ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଅଭିନେତ୍ରୀ ଅର୍ପିତାଙ୍କର କାହାଣୀ ମୁଁ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପୁରା କାହାଣୀଟି ଏମିତି ଦର୍ଶକ ବନ୍ଧୁ, ଯାହା ଗତ 4 ଦିନ ହେବ ହେଡ଼ଲାଇନରେ ରହିଛି ଏବଂ ସାରା ଦେଶର ରାଜନୀତିକୁ ପ୍ରଭାବିତ କରିଛି। ଆପଣ ମଧ୍ୟ ଏ ଖବରଟି ଜାଣିବା ଜରୁରୀ। ଦର୍ଶକ ବନ୍ଧୁ, ଆଜି ଟିଭି କ୍ୟାମେରା ଆଗରେ ଭୋ ଭୋ କାନ୍ଦୁଥିଲେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଭୋ ଭୋ କାନ୍ଦୁଥିଲେ ଦର୍ଶକ ବନ୍ଧୁ, ତାର କାରଣ କ'ଣ? ଆପଣଙ୍କୁ ଭଲ କରି ଲକ୍ଷ୍ୟ କରିବା ପାଇଁ ମୁଁ ଅନୁରୋଧ କରିବି ଜଣେ ଅଭିନେତ୍ରୀଙ୍କର ଏଇ ଅସହାୟତାକୁ। ଅଭିନେତ୍ରୀ ଜଣକ ଅସହାୟ, ତାଙ୍କୁ ଇଡି ଗିରଫ କରିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି, ଆଉ ସେ ଭୋ ଭୋ କାନ୍ଦୁଛନ୍ତି। ଲକ୍ଷ୍ୟ କରନ୍ତୁ ଏଇ ଦୃଶ୍ୟଟି ଉପରେ। ଏ ସେହି ଅର୍ପିତା, ଯିଏ ପଶ୍ଚିମବଙ୍ଗର ଜଣେ ବହୁତ ବଡ଼ ଅଭିନେତ୍ରୀ ନୁହନ୍ତି, ଜଣେ ସାଧାରଣ ଅଭିନେତ୍ରୀ। ପଶ୍ଚିମବଙ୍ଗ, ଓଡ଼ିଶା ତଥା ତାମିଲନାଡ଼ୁରେ ଆଞ୍ଚଳିକ ଫିଲ୍ମରେ ସେ କିଛି କିଛି ଅଭିନୟ କରିଛନ୍ତି। ଏମିତିରେ ଓଡ଼ିଶାରେ ଆପଣ ବେଙ୍ଗଲରୁ ଆସିଥିବା ଅଭିନେତ୍ରୀ ମନେ କରନ୍ତୁ ରଚନା ବାନାର୍ଜୀ ବା ଅନ୍ୟମାନଙ୍କ ଭଳି ଅର୍ପିତାଙ୍କର ନାଁ ଆପଣ ଶୁଣିନଥିବେ, କମ୍ ଶୁଣିଥିବେ। ଜଣେ ସାଧାରଣ ଅଭିନେତ୍ରୀ ଏତେ ଅସାଧାରଣ ହେଲେ କେମିତି? 50 କୋଟିର ନୋଟ ବିଡ଼ା, 50 କୋଟିର ଦର୍ଶକ ବନ୍ଧୁ, ଯାହାକୁ ଗଣିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି, ଯାହାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ପାଇଁ ଟ୍ରକର ଆବଶ୍ୟକତା ପଡ଼ୁଛି, ସେଇ ନଗଦ କ୍ୟାସ୍ର କୁଇନ୍ ଅର୍ପିତା ମୁଖାର୍ଜୀ ଆଜି ଭୋ ଭୋ କାନ୍ଦୁଛନ୍ତି। ଅର୍ପିତା ମୁଖାର୍ଜୀଙ୍କ ପଛରେ ଅଛନ୍ତି ଜଣେ ଦଗାବାଜ ନେତା, ଯିଏ ସାଧାରଣ ମଧ୍ୟବିତ୍ତ ପିଲାମାନଙ୍କ ଠାରୁ ଶିକ୍ଷକ ଚାକିରି କରାଇ ଦେବା ପାଇଁ ଟଙ୍କା ଆଦାୟ କରୁଥିବାର ସନ୍ଦେହ କରାଯାଉଛି। ସାଧାରଣ ଲୋକଙ୍କ ପାଇଁ ଏହାଠାରୁ ବଡ଼ ଧୋକାବାଜି କ'ଣ ହେଇପାରେ ଦର୍ଶକ ବନ୍ଧୁ? ଟଙ୍କା ଦେଲେ ଚାକିରି ମିଳିପାରିବ, ଆପଣ ଶିକ୍ଷକ ହୋଇପାରିବେ, ଏଭଳି ଏକ କଳଙ୍କିତ ବ୍ୟବସ୍ଥା ପଶ୍ଚିମବଙ୍ଗରେ ଚାଲିଥିଲା, ତାହା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ଶିକ୍ଷା ବିଭାଗର ଦାୟିତ୍ୱରେ ଥିଲେ। ଆଉ ଏହାରି ଭିତରେ ବଡ଼ କେଳେଙ୍କାରୀ ଦେଖିବା ପାଇଁ ମିଳିଥିଲା। ପଶ୍ଚିମବଙ୍ଗର ହାଇକୋର୍ଟ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଦୁର୍ନୀତିର ଟେର ପାଇଥିଲେ ଆଉ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା ପାର୍ଥ ଚାଟାର୍ଜୀଙ୍କ ଆଡ଼କୁ। ମନ୍ତ୍ରୀ, ସେ ତତ୍କାଳୀନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଦୁଇଟି ଫ୍ଲାଟ୍ରେ 50 କୋଟି ଟଙ୍କା ରଖିଥିଲେ, ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଆଗକୁ ହୁଏତ ଅଧିକ ଟଙ୍କା ମିଳିପାରେ। 50 କୋଟି ଟଙ୍କାର ନୋଟ, 50 କୋଟି ଟଙ୍କାର ନଗଦ। ଦର୍ଶକ ବନ୍ଧୁ, ଏ ଦୁଇଟି ଯାକ ଘରର ମାଲିକ ଥିଲେ ଅର୍ପିତା ଅଭିନେତ୍ରୀ। ପାର୍ଥ ଚାଟାର୍ଜୀ ଆଜି ପଶ୍ଚିମବଙ୍ଗର ଜଣେ କଳଙ୍କିତ ନେତା, ଯାହାଙ୍କୁ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ପରେ 3 ନମ୍ବର ନେତା ଭାବରେ ସ୍ୱୀକୃତି ମିଳିଥାଏ। ଆଜି ସେ ଇଡି ଜେରାର ସମ୍ମୁଖୀନ ହେଉଛନ୍ତି। ଅସୁସ୍ଥତାର କାରଣ ଦେଖାଇ ଜେଲରୁ ନିସ୍ତାର ପାଇବା ପାଇଁ ସେ କରିଥିବା ଚେଷ୍ଟା ବ୍ୟର୍ଥ ହୋଇଛି। ଆଉ ସେ ଏବେ ଜେଲରେ ରହିବା ପାଇଁ ବାଧ୍ୟ ହେବେ। ମନେ ପକାନ୍ତୁ ସେଇ ଦିନକୁ, ଯେଉଁଦିନ ପାର୍ଥ ଚାଟାର୍ଜୀ ଭୁବନେଶ୍ୱରର ଏମ୍ସକୁ ଆସିଥିଲେ ଆଉ ବେଙ୍ଗଲରୁ ଆସିଥିବା ରୋଗୀଙ୍କର ସମ୍ପର୍କୀୟମାନେ ତାଙ୍କୁ ଦେଖି ଚୋର ଚୋର ବୋଲି ପାଟି କରୁଥିଲେ। ଏହି 50 କୋଟି ଟଙ୍କା ଜବତ ହେବା ଘଟଣା ମମତା ବାନାର୍ଜୀଙ୍କ ପାଇଁ ଶକ୍ତ ଧକ୍କା ଆଣିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଘଟଣାର ଚେର ଖୋଜୁଛି। ଦର୍ଶକ ବନ୍ଧୁ, ଇତିମଧ୍ୟରେ ଓଡ଼ିଆ ଅଭିନେତ୍ରୀ ଗୁନଗୁନଙ୍କ ସହିତ ଅର୍ପିତାଙ୍କର ସମ୍ପର୍କ ଫେସବୁକ୍ ମାଧ୍ୟମରେ ସାମ୍ନାକୁ ଆସିଛି। ହୁଏତ ଆଗକୁ ଅର୍ପିତାଙ୍କର ଓଡ଼ିଶା ଲିଙ୍କ ନେଇ ଖୋଳତାଡ଼ ହୋଇପାରେ। ଅର୍ପିତାଙ୍କର ଟଙ୍କା ଓଡ଼ିଶାରେ ନିବେଶ ହୋଇଛି କି ନାହିଁ, ତାହା ଆଗକୁ ଜଣାପଡ଼ିବ। ଏହା ଭିତରେ ପାର୍ଥଙ୍କୁ ମମତା ମନ୍ତ୍ରୀ ପଦରୁ ଆଉ ଦଳରୁ ବାହାର କରିଦେଇଛନ୍ତି। ଏହାର ଏକ ଜବରଦସ୍ତ ପ୍ରଭାବ ରହିଛି ଦର୍ଶକ ବନ୍ଧୁ। 2024 ମସିହା ପୂର୍ବରୁ ଆଞ୍ଚଳିକ ସ୍ତରରେ ପଶ୍ଚିମବଙ୍ଗ ତଥା ଏହାର ପଡ଼ୋଶୀ ରାଜ୍ୟରେ ଏହାର ଏକ ରାଜନୈତିକ ପ୍ରଭାବ ଦେଖିବା ପାଇଁ ମିଳିପାରେ।
କେନ୍ଦ୍ରୀୟ ଯାଞ୍ଚକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆଉ ସିବିଆଇ ବିଭିନ୍ନ ରାଜ୍ୟରେ ଶାସନରେ ଥିବା ନେତାଙ୍କ ଭିତରେ ଭୟ ତିଆରି କରୁଛନ୍ତି। ମମତା ବାନାର୍ଜୀ ବ୍ୟତିବ୍ୟସ୍ତ ହେଉଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ଆଞ୍ଚଳିକ ଦଳର ନେତା। ଏହା ସହିତ ବିଜେପି ସହିତ ରାଜନୈତିକ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଥିବା ଦଳମାନେ ବି ଭୟଭୀତ। କାରଣ ରାଜନୀତି ଆଉ ନିର୍ବାଚନ ଯେପର୍ଯ୍ୟନ୍ତ ଗଣତନ୍ତ୍ରରେ ରହିଛି, ତାର ଏକ ଅନ୍ଧାରୀ ଦିଗ ନିଶ୍ଚିତ ଭାବରେ ରହିଥାଏ। ହୁଏତ ପାର୍ଥ ଚାଟାର୍ଜୀଙ୍କ ଘଟଣା ଆଗାମୀ ଦିନରେ ଏକ ରାଜନୈତିକ ପ୍ରଭାବ ତିଆରି କରିବ, ଯାହାଫଳରେ ଆଞ୍ଚଳିକ ଦଳଗୁଡ଼ିକ ନିଜର ପରବର୍ତ୍ତୀ ଆଭିମୁଖ୍ୟ ନେଇ ଆଉ ଥରେ ଚିନ୍ତା କରିବେ, ମୋଦିଙ୍କ ସାଙ୍ଗରେ କେମିତି ଲଢ଼ିବେ, ଲଢ଼ିବେ ନା ନାହିଁ, ଲଢ଼ିବା ଜରୁରୀ କି ନୁହେଁ, ଏ ସମ୍ପର୍କରେ ହୁଏତ ଆଗକୁ ଅଧିକ ଚିନ୍ତା କରିବେ। ପାର୍ଥ ଚାଟାର୍ଜୀଙ୍କର ଆଜି ଯେତେବେଳେ ଏ ଅବସ୍ଥା ଆମେ ଦେଖୁଛୁ, ଅଭିନେତ୍ରୀ ଯେତେବେଳେ ଭୋ ଭୋ କାନ୍ଦୁଛନ୍ତି, ମମତା ବାନାର୍ଜୀଙ୍କର ଟେନସନ୍ ଯେତେବେଳେ ବଢ଼ୁଛି, ସେତିକି ବେଳେ ଇଡି ଆଉ ସିବିଆଇର ଭୂମିକା ଭାରତୀୟ ରାଜନୀତିରେ କ'ଣ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆଉ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ।
The most trusted brand in education, IPSAR College, situated in Cuttack and Salepur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671 250 5392.
ଶ୍ରୀଯୁକ୍ତ ଗୁରୁ, ମୁଁ ଜାଣିବା ପାଇଁ ଚାହିଁବି, ପଶ୍ଚିମବଙ୍ଗ ଘଟଣାର ରାଜନୈତିକ ପ୍ରଭାବ କ'ଣ?
ପଶ୍ଚିମବଙ୍ଗରେ ଯେଭଳି ଭାବରେ ଅର୍ଥ ଜବତ କରାଯାଇଛି, ତାହା ରାଜନୀତିରେ ହବା ଆଦୌ ଗ୍ରହଣୀୟ ନୁହେଁ। ତା ମାନେ ନୁହେଁ ଯେ ଗୁଜୁରାଟରେ ଯେଭଳି ଭାବରେ ଡ୍ରଗ୍ସକୁ ଜବତ କରାଗଲା, ତାକୁ ନେଇ ସାରା ଦେଶରେ ଯେଭଳି ପ୍ରଶ୍ନ ଉଠିଲା, ଆଉ ଗୁଜୁରାଟରେ ଆଜି ମଦ ମୃତ୍ୟୁ ସଂଖ୍ୟା ପାଖାପାଖି 100 ଛୁଇଁଛି। ମୁଁ ବିଜେପିକୁ ସମାଲୋଚନା କରିବାକୁ ଚାହେଁ ନା କି ତୃଣମୂଳ କଂଗ୍ରେସକୁ ସମର୍ଥନ କରିବାକୁ ଚାହେଁ ନା। ଯାହା ସତ୍ୟ, ଯାହା ବାସ୍ତବ ଏବଂ ଯାହା ଜନସାଧାରଣଙ୍କର ଭାବାବେଗର କଥା, ନିଶ୍ଚିତ ଭାବରେ ଏହା ପ୍ରମାଣିତ କରୁଛି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ କେନ୍ଦ୍ରରେ ସତ୍ତାରୂଢ଼ ଏନଡିଏ ସରକାର କଳେ ବଳେ କୌଶଳେ ତାକୁ ସଫାଇ କରିବା ପାଇଁ ଏକ ନୂଆ ରଣନୀତି ସୃଷ୍ଟି କରୁଛନ୍ତି।
ତ ଆପଣ କ'ଣ ଭାବୁଛନ୍ତି, ଇଡି ଆଉ ସିବିଆଇ ଏ 50 କୋଟି ଟଙ୍କା ଆଣିଲେ ଆଉ ଏ 50 କୋଟି ଟଙ୍କା ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲେ, ଏଗୁଡ଼ା ସବୁ ମିଛ? ଏ ଦୁର୍ନୀତି କ'ଣ ମିଛ?
ଏହା ଆଦୌ ମିଛ ନୁହେଁ, ଏହା ଆଦୌ ମିଛ ନୁହେଁ।
ଆଉ ଯଦି ମିଛ ନୁହେଁ, ତାହେଲେ କଳଙ୍କିତ ନେତାମାନଙ୍କୁ ଗିରଫ କରିବାରେ ଅସୁବିଧା କୋଉଠି?
କଳଙ୍କିତ ନେତାମାନଙ୍କୁ ଗିରଫ କରିବା ଦରକାର, କଳଙ୍କିତ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଧରିବା ଦରକାର। ଯିଏ କଳଙ୍କିତ, ଯାହାଙ୍କର ଛବି ନାହିଁ, ଯିଏ ସମ୍ବିଧାନକୁ ସମ୍ମାନ ଦେଇ ଶିଖନ୍ତି ନାହିଁ, ସେ ଯେତେ ବଡ ପଦପଦବୀରେ ଅଧିଷ୍ଠିତ ହୁଅନ୍ତୁ ନା କାହିଁକି, ସେମାନଙ୍କ ଉପରେ ଇଡି, ସିବିଆଇ ଲାଗିବା ଦରକାର, ଭିଜିଲାନ୍ସ ଲାଗିବା ଦରକାର। ସେମାନଙ୍କର ଅସଲ ଚେହେରା, ଚରିତ୍ର, ଚାଲର ପର୍ଦ୍ଦାଫାଶ କରିବା ଦରକାର। ଏବଂ ପଶ୍ଚିମବଙ୍ଗରେ ଯାହା ଘଟିଛି, ଏହାକୁ ଆଦୌ ମୁଁ ଗ୍ରହଣ କରିବାକୁ କାହିଁକି କହୁଛି, ଏଥିରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେ କଳଙ୍କିତ ନେତାମାନଙ୍କର ଚେହେରାର ପର୍ଦ୍ଦାଫାଶ ହଉଛି। କିନ୍ତୁ ସମପରିମାଣରେ ଆକ୍ରୋଶମୂଳକ ରାଜନୀତି ସାରା ଦେଶରେ ବନ୍ଦ ହେବା ଦରକାର। ବିଜେପି ଶାସିତ ରାଜ୍ୟରେ
ତ ଆପଣ କ'ଣ ଭାବୁଛନ୍ତି, ପଶ୍ଚିମବଙ୍ଗରେ ଆକ୍ରୋଶମୂଳକ ରାଜନୀତି ହେଲା, ଇଡି ଭୁଲରେ ମାଡ଼ି ବସିଲା?
ଆପଣ ଓଡ଼ିଶାରେ କାହିଁକି ହଉନାହିଁ ମନୋରଞ୍ଜନ ବାବୁ? ଓଡ଼ିଶାରେ ନବୀନ ନିବାସ ଆସିଲା, ସରୋଜକୁ ଜେରା କଲା, ସିବିଆଇ କୁଆଡ଼େ ଗଲେ? ଓଡ଼ିଶାରେ ମାଳ ମାଳ ମନ୍ତ୍ରୀ, ଏମଏଲଏ, ଏମପି, ସେମାନେ ଚିଟଫଣ୍ଡ ସ୍କାମରେ ଜଡ଼ିତ ରହିଛନ୍ତି, ଖଣି ସ୍କାମରେ ଜଡ଼ିତ ରହିଛନ୍ତି, ଲ୍ୟାଣ୍ଡ ସ୍କାମରେ ଜଡ଼ିତ ରହିଛନ୍ତି।
ଓଡ଼ିଶାରେ କାହିଁକି ବିପରୀତ କଥା ହଉଛି?
ତ ଆପଣ କହୁଛନ୍ତି ଯିଏ ବିରୋଧ କରିବ ତାଙ୍କ ଉପରେ ହିଁ ଇଡି ଚଢ଼ଉ ହବ ଆଉ ଟଙ୍କା ବାହାରିବ।
ଏଠି ନବୀନ ବାବୁ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ନରେନ୍ଦ୍ର ମୋଦିଙ୍କ ସହିତ ସଲାସୁତୁରା କରିଛନ୍ତି। ଗୋଟେ ଅଘୋଷିତ ମେଣ୍ଟ ହେଇଛି। ଓଡ଼ିଶାରେ ଯେକୌଣସି ଏମଏଲଏ ଏମପିଙ୍କ ଘରେ ଯଦି ରେଡ୍ କରାଯିବ, ନିଶ୍ଚିତ ଭାବରେ ଶହ ଶହ କୋଟି ଟଙ୍କା ଧରା ପଡିବ। କିନ୍ତୁ କାହାକୁ ଧରୁଛନ୍ତି? କିଏ ଡିଓ 3 ଦିନ ଚାକିରି ଅଛି, 20,000 ଟଙ୍କା ଲାଞ୍ଚ, ତାକୁ ଧରୁଛନ୍ତି। କିଏ ପିଅନ, ତା ଘରକୁ ରେଡ୍ କରାଯାଉଛି। କିଏ ଗୋଟେ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, କିଏ 10 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ରୋଜଗାର କରୁଛି, ତାକୁ ରେଡ୍ କରୁଛନ୍ତି। ଯଦି ସତ୍ସାହସ ଅଛି ସିବିଆଇ ଏବଂ ଇଡିର, ଯିଏ ଦୁର୍ନୀତିଗ୍ରସ୍ତ, ଯିଏ ରାଜ୍ୟ ଦେଶର ସମ୍ପତ୍ତିକୁ ହନନ କରୁଛି, ଲୁଟୁଛି, ସମସ୍ତଙ୍କ କ୍ଷେତ୍ରରେ କରିକି ଦେଖାନ୍ତୁ ନା। ମୋର ବନ୍ଧୁ ବିରଞ୍ଚି ବାବୁ ବସିଛନ୍ତି। ରାଜନୀତି ଯିଏ କରିବ ତାର ଗୋଟେ ଜିଗର ଥିବା ଦରକାର, ଗୋଟେ କଲିଜା ଥିବା ଦରକାର। ଯିଏ ଦୁର୍ନୀତିଗ୍ରସ୍ତ, ଯିଏ ଲୋକଙ୍କ ପଇସାକୁ ଖାଇଛି, ଦେଶର ରାଜସ୍ୱକୁ ଯିଏ ଲୁଟିଛି, ସିଏ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି,
ମୁଁ ଟିକେ ବିରଞ୍ଚି ବାବୁ ଆପଣଙ୍କ ପାଖକୁ ଯିବି।
ରେଡ୍ ହବା ଆବଶ୍ୟକ।
ଯେ ପଶ୍ଚିମବଙ୍ଗରେ ଯୋଉ ଘଟଣା ଘଟିଲା, ଅନ୍ୟ କୌଣସି ରାଜ୍ୟରେ ସେ ଘଟଣା ସେତିକି ବେଳେ ଘଟିବ ଯଦି ନରେନ୍ଦ୍ର ମୋଦିଙ୍କୁ ଆଉ ବିଜେପିକି ଯିଏ ବିରୋଧ କରିବ ସେଠି ଇଡି ଚଢ଼ଉ ହେବ। କିନ୍ତୁ ଯିଏ ଯଦି ସମଝୌତା କରିଦେଲା, ଯିଏ ଯଦି ମେଣ୍ଟ କରିଦେଲା, ଯିଏ ଯଦି ଆପଣଙ୍କ କଥାକୁ ଶୁଣିଲା, ତାହେଲେ ଆପଣ ଆଉ ଆପଣଙ୍କର ସଂସ୍ଥାମାନେ ସବୁ ନିଷ୍କ୍ରିୟ ହେଇଯିବେ। ଏକଥା ପଦ୍ମାକର ବାବୁ କହୁଛନ୍ତି ଯେ କେବଳ କ'ଣ ଦୁର୍ନୀତି ପଶ୍ଚିମବଙ୍ଗରେ ଅଛି, ଓଡ଼ିଶାରେ କ'ଣ ଦୁର୍ନୀତି ନାହିଁ? ଆପଣ 4 ଦିନ ଚାକିରି ଥିବା 20,000 ଟଙ୍କା ଲାଞ୍ଚ ନେଉଥିବା ଅଫିସରଙ୍କୁ ଧରାଉଛନ୍ତି, କିନ୍ତୁ ବଡ଼ ବଡ଼ ନେତା ମନ୍ତ୍ରୀ ଏମାନେ ଖସି ଯାଉଛନ୍ତି, ବ୍ୟୁରୋକ୍ରାଟ ଖସି ଯାଉଛନ୍ତି। ତ ପ୍ରକୃତରେ ସିଲେକ୍ଟିଭ ୱେରେ ଇଡି ଆଉ ସିବିଆଇ ଯାଏ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 1999 ମସିହାରୁ 2004 ପର୍ଯ୍ୟନ୍ତ ଦେଶରେ ଶାସନରେ ଥିଲା। ପରବର୍ତ୍ତୀ ଅବସ୍ଥାରେ 2014ରୁ ଦୀର୍ଘ 8 ବର୍ଷ ଧରିକିରି ଶାସନରେ ଅଛି। କିନ୍ତୁ ଯେତେବେଳେ ଅଟଳଜୀଙ୍କର ସରକାର ଥିଲା ବା ଆଜି ନରେନ୍ଦ୍ର ମୋଦିଙ୍କର ସରକାର, ଦେଶକୁ ଦୁର୍ନୀତି ବିହୀନ ସରକାର ଦେଇଛି। ଯଦି ଅଟଳଜୀଙ୍କ ସରକାରରେ କୌଣସି ଦୁର୍ନୀତି ହେଇଥାନ୍ତା, ତାହେଲେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ତାକୁ ଧରେଇଥାନ୍ତା। କିନ୍ତୁ ଅଟଳଜୀଙ୍କ ସରକାରରେ ଯଦି ବା କେହି ଏ ପ୍ରକାର କୁକାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ମଧ୍ୟ ଅଟଳଜୀଙ୍କ ସରକାର ଛାଡି ନାହିଁ। ଏବଂ ଆଜି ଯେତେବେଳେ ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଦେଶ ଯାକରେ ଯୋଉ ଜାଗାରେ ସରକାର ଚାଲିଛି, ସେ ସରକାର କେମିତି ସ୍ୱଚ୍ଛ ଚାଲିବ, ସେ ସରକାର କେମିତି ଦୁର୍ନୀତିବିହୀନ ହବ, ଏ ସମସ୍ତ କଥାକୁ ମଧ୍ୟ ନରେନ୍ଦ୍ର ମୋଦି ଦେଖୁଛନ୍ତି।
ନାଇଁ, ଆପଣଙ୍କର ଇଡି ସିବିଆଇ ସ୍ୱଚ୍ଛ ସରକାରର ଭାବମୂର୍ତ୍ତିର ପ୍ରତୀକ। କିନ୍ତୁ ପ୍ରଶ୍ନ ହେଉଛି, ସିଲେକ୍ଟିଭ ୱେରେ ଆପଣ ଯାଉଛନ୍ତି କି? ବାଛି ବାଛିକିରି ଲୋକଙ୍କୁ ଧରୁଛନ୍ତି କି?
ନାଇଁ,
ଏବଂ ଯିଏ ଆପଣଙ୍କ କଥା ଶୁଣିବ ସେଠି ଆଉ ଇଡି ସିବିଆଇ ଯିବେନି, ଯିଏ ଆପଣଙ୍କ କଥା ନ ଶୁଣିବ ଆପଣ ତାଙ୍କ ଘରେ ପଶିବେ। ନମ୍ବର 2 ହେଉଛି ଯେ ଆପଣ ଭୟ ତିଆରି କରିବେ, ଆମ କଥା ନ ଶୁଣିଲେ ଇଡି ପଶିବ, ସିବିଆଇ ପଶିବ, ଗିରଫଦାରୀ ଚାଲିବ, ବଦନାମ ହେବ ସରକାର, ବଦନାମ ହେବେ ନେତା, ତେଣୁ ଆମ କଥାକୁ ମାନିଯାଅ। ଇଡି ଆଉ ସିବିଆଇ ଆପଣଙ୍କର ଭାରତୀୟ ଜନତା ପାର୍ଟିର ପ୍ରମୁଖ ଅସ୍ତ୍ର କି?
ବାବୁ।
ଆଉ ଏଇ ଅସ୍ତ୍ର ନେତାମାନଙ୍କ ଭିତରେ ଭୟ ତିଆରି କରୁଛି କି?
ନାଇଁ, ଦେଖନ୍ତୁ, ମତେ ଗୋଟେ
ଆଉ ସିଲେକ୍ଟିଭ ୱେରେ ବାଛି ବାଛିକରି ଆପଣ ଚଢ଼ଉ କରୁଛନ୍ତି ଆଉ ବାଛି ବାଛିକରି ଲୋକଙ୍କୁ ଛାଡ଼ୁଛନ୍ତି, ନେତାଙ୍କୁ ଛାଡ଼ୁଛନ୍ତି, ଏହା ସତ କି?
ମନୋରଞ୍ଜନ ବାବୁ, ଯେତେବେଳେ ଦୁର୍ନୀତିଖୋର ନେତା ଏବଂ ବ୍ୟକ୍ତି ଗିରଫ ହେବା ପାଇଁ ଯାଉଛନ୍ତି, ତାଙ୍କଠାରୁ କୋଟି କୋଟି ଟଙ୍କା ଉଦ୍ଧାର କରାଯାଉଛି, ସେ ସମୟରେ ଆମେ ସିଲେକ୍ଟିଭ କଥା କହିକିରି ଏଇ ଯୋଉ ତଦନ୍ତକୁ ଟିକେ ହାଲକା କରିଦେବାଟା ମୁଁ ଭାବୁଛି ଉଚିତ ନୁହଁ। ମୁଁ ୟା ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ମହାରାଷ୍ଟ୍ରରେ କଂଗ୍ରେସର ମେଣ୍ଟ ସରକାର ଚାଲିଥିଲା, ସେ ଜାଗାରେ ମଧ୍ୟ ଗୃହମନ୍ତ୍ରୀ ଜଣେ କୋଉ ପ୍ରକାର ଭାବରେ କୋଟି କୋଟି ଟଙ୍କା ଆଦାୟ କରୁଥିଲେ ପୋଲିସ ବିଭାଗରୁ, ଯାହାର ଦାୟିତ୍ୱ ହଉଛି ଆଇନ ଶୃଙ୍ଖଳା। ଏବଂ ବମ୍ବେ, ମହାରାଷ୍ଟ୍ର ପରି ଗୋଟେ ଜାଗାର ଯଦି ଗୃହମନ୍ତ୍ରୀଙ୍କର ଏ ପ୍ରକାର ଅବସ୍ଥା ହବ, ତାହେଲେ ଆଉ କାହାକୁ କହିବା? ସେତେବେଳେ କଂଗ୍ରେସ କାହିଁକି ଚୁପ୍ ଥିଲା? ଆଜି ମଧ୍ୟ ଯେତେବେଳେ ମମତା ବାନାର୍ଜୀ ସରକାରରେ ଯିଏ ମନ୍ତ୍ରୀ ଅଛନ୍ତି, ଯିଏ କୋଟି କୋଟି ଟଙ୍କା ଲାଞ୍ଚ ନେଇଛନ୍ତି, ଯେମିତି ଗୋଟେ କଥା ଅଛି, ବେଙ୍ଗଲକୁ ଯଦି ଆମେ ଯିବା, ଗୋଟେ ଶବ୍ଦ ସେଠି ପ୍ରଚଳିତ ଅଛି, କଟମନି। କୌଣସି ଗୋଟେ ଜିନିଷ ଏମିତି ନାହିଁ ଯୋଉ ଜାଗାରେ ବିନା ପଇସାରେ ସେ ଜାଗାରେ ହୁଏ। ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦେବା ପାଇଁ ମୁଁ ଚାହେଁ। ସେ ପାର୍ଥ ଚାଟାର୍ଜୀ ବର୍ତ୍ତମାନ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ କିଛି ଦିନ ପୂର୍ବ ପର୍ଯ୍ୟନ୍ତ, କାଲି ପୂର୍ବ ପରଦିନ ପୂର୍ବ ପର୍ଯ୍ୟନ୍ତ ଯେତେବେଳେ ଥିଲେ, ଆପଣ କୌଣସି ବି ଟ୍ରକ୍ ଯେତେବେଳେ ବେଙ୍ଗଲ ଭିତରକୁ ଯାଏ, କୌଣସି ଜାଗାରେ ବର୍ଡରରେ ଏମଭି ଟ୍ୟାକ୍ସ ପଡେ ନାହିଁ। କିନ୍ତୁ ବେଙ୍ଗଲକୁ ଗଲା ପରେ ଗୋଟେ ଟ୍ରକ୍ ପିଛା ପାଖାପାଖି 5000 ଟଙ୍କା ଦବାକୁ ପଡେ ଏବଂ ଟ୍ରକ୍ ଓନର ମାନେ କହନ୍ତି ଯେ ଏଇଟା ହଉଛି ଦଣ୍ଡା ଟ୍ୟାକ୍ସ। ଏବଂ ଏମିତି କୌଣସି ଗୋଟେ କାମ ନାହିଁ ୱେଷ୍ଟ ବେଙ୍ଗଲରେ, ଗୋରୁ ତସ୍କରୀ ହଉ ଯାହା ବାଂଲାଦେଶକୁ ପଠାୟା ଯାଉଛି, ବାଲି ତସ୍କରୀ ହଉ, କୌଣସି ଗୋଟେ ଅଫିସ ଆପଣ ପାଇବେ ନାହିଁ ଯୋଉଠି ବିନା ପଇସାରେ ଯଦି ଏହା ଧରାଯାଉଛି,
ସେଟା କଣ କେବଳ ୱେଷ୍ଟ ଆଉ ସବୁ ଜାଗାରେ ସବୁ ଠିକ ଅଛି? ଇଡି ଆଉ ସିବିଆଇ ସେଠିକି ଯିବା ଦରକାର ନାହିଁ। କେବଳ ପଶ୍ଚିମବଙ୍ଗକୁ ଯାଇ ପାର୍ଥ ଚାଟାର୍ଜୀଙ୍କୁ ଧରିଦେଲେ ଆପଣ ଦୁର୍ନୀତିମୁକ୍ତ ଭାରତବର୍ଷ ତିଆରି କରିଦେବେ? ମୋର ପ୍ରଶ୍ନ ହେଉଛି, ବାଛି ବାଛି ଲୋକଙ୍କୁ ଆପଣ ଧରୁଛନ୍ତି କି ଆଉ ଜାଣି ଜାଣି ଲୋକଙ୍କୁ ଛାଡୁଛନ୍ତି କି?
ନାଇଁ, ଦେଖନ୍ତୁ, ୟା ପୂର୍ବରୁ କଂଗ୍ରେସର ବନ୍ଧୁ ବି ଗୁଜୁରାଟର ଉଦାହରଣ ଦଉଥିଲେ। କୌଣସି ଗୋଟେ ପୋର୍ଟରେ ଯେ ସେଠୁ ନିଶା ଦ୍ରବ୍ୟ ଧରା ହେଲା, କଂଗ୍ରେସ ପାର୍ଟି ତ ଯାଇକରି ଧରି ନଥିଲା, କିମ୍ବା କଂଗ୍ରେସ ଶାସିତ ରାଜ୍ୟର କୌଣସି ଏଜେନ୍ସି ତ ଧରି ନଥିଲା। କିଏ ଧରିଥିଲା? ଧରିଥିଲା ଭାରତୀୟ ଜନତା ପାର୍ଟି ଶାସିତ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ନାର୍କୋଟିକ ବ୍ୟୁରୋ ଅଛି ବା ଏନସିବି ଅଛି, ତ ତାରି ଅଧିକାରୀ ମାନେ ଯାଇକି ତାକୁ ଧରିଥିଲେ। ଭାରତୀୟ ଜନତା ପାର୍ଟି ସରକାର କୌଣସି ପ୍ରକାର ସିଲେକ୍ଟିଭରେ ବିଶ୍ୱାସ କରେ ନାହିଁ, ବିଶ୍ୱାସ କରେ ଦୁର୍ନୀତି ବିହୀନ ଶାସନରେ। ଯିଏ ଦୁର୍ନୀତି କରିଛି ସେ ଧରା।
ଆପଣଙ୍କ ପାଖରେ ସେଭଳି କିଛି ଉଦାହରଣ ଅଛି କି ଯୋଉଠି ଇଡି ଆଉ ସିବିଆଇ ପଶିବା କଥା ପଶୁନାହାନ୍ତି ଆଉ କେବଳ ପଶ୍ଚିମବଙ୍ଗକୁ ଟାର୍ଗେଟ କରୁଛନ୍ତି? କାରଣ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କୁ କାଠଗଡ଼ାରେ ଠିଆ କରି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଦିନ ରାତି ତାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି। ତେଣୁ ତାଙ୍କୁ କଳଙ୍କିତ କରିବା ପାଇଁ, ତାଙ୍କ ଶାସନକୁ କଳଙ୍କିତ କରିବା ପାଇଁ ଇଡିକୁ ଲଗାଇ ଦେଇଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଅନେକ ପାର୍ଥ ଚାଟାର୍ଜୀ ଭାରତବର୍ଷର ବହୁ ଜାଗାରେ ଅଛନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି। ଏହାର ଉଦାହରଣ କିଛି ଆପଣଙ୍କ ପାଖରେ ଅଛି କି?
ମତେ କହୁଛନ୍ତି?
ହଁ, ଗୁରୁବାବୁଙ୍କୁ ପଚାରୁଛି। ଗୁରୁବାବୁ ଶୁଣି ହଁ, ଗୁରୁବାବୁ।
କହୁଛନ୍ତି? ଶୁଣନ୍ତୁ, ଆପଣଙ୍କର ଖଣି ଦୁର୍ନୀତିରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ସ୍ୱର୍ଗତ ନେତା ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ପରିବାର ସମ୍ପୃକ୍ତି ହେବା ପରେ ସିବିଆଇ ତାଙ୍କୁ ଆଉ ଇଣ୍ଟରୋଗେସନ କରୁନାହିଁ କାହିଁକି? ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟାଳୟ ଭିତରେ ଏବଂ ନବୀନ ନିବାସରେ ପଶିଲା ପରେ ଆଉ ଇଣ୍ଟରୋଗେସନ କାହିଁକି କରୁନାହିଁ? ତାକୁ ବୁଝିବାକୁ ପଡିବ। ସିଲେକ୍ଟିଭ ୱେଜରେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତାଙ୍କର ଜବାବ ଦେବାରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ମମତା ବାନାର୍ଜୀଙ୍କୁ ନିର୍ବାଚନ ସମୟରେ ଆଦରଣୀୟ ପ୍ରଧାନମନ୍ତ୍ରୀ କଣ କହିଲେ? ଦିଦି, ଓ ଦିଦି, ଆକୁ ଦେଶ ଦେଖିଲା, ପ୍ରଦେଶ ଦେଖିଲା, ବିଦେଶର ଲୋକମାନେ ଦେଖିଲେ। ଏଭଳି ଏକ ଆରୋପ ଆପଣ ଯାହା ଆଜି ଆଲୋଚନାର ବିଷୟ କରିଛନ୍ତି ତାହା ସତ୍ୟ। ସିଲେକ୍ଟିଭ ୱେଜରେ ଯୋଉମାନେ ନରମ ପଡ଼ିବେ ସେମାନଙ୍କୁ ଛାଡ଼ିବେ, ଯୋଉମାନେ ଗରମ ପ୍ରଭାବିତ ହେବେ, ହାବି ହେବେ କେନ୍ଦ୍ର ସରକାର ଉପରେ, ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଉପରେ ଆଟାକ୍ କରିବେ, ବାକ୍ୟ ବାଣରେ ଆଟାକ୍ କରିବେ, ସେମାନଙ୍କ ଉପରେ ସିବିଆଇ, ଇଡି ଏସବୁ ଜେରା କରିବ। ଏହା ଜଳ ଜଳ ଦେଖାଯାଉଛି। ମୁଁ ଦୁର୍ନୀତିକୁ କେବେ ପ୍ରଶ୍ରୟ ଦିଏ ନାହିଁ। ଏବଂ
ମୁଁ ଶ୍ରୀଯୁକ୍ତ ଗୁରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି 2000 ନିର୍ବାଚନ, 2024ର ନିର୍ବାଚନ ସହିତ ଏହାର କିଛି ପ୍ରଭାବ ରହିଛି?
2024ର ଏକ ଠୋସ୍ ରଣନୀତି ବର୍ତ୍ତମାନ ଏନଡିଏ ପ୍ରସ୍ତୁତ କରୁଛି। ସେହା ତାଙ୍କର ଅଧିକାର, ମୁଁ ସେଥିରେ ପଶିବାକୁ ଚାହେଁ ନାହିଁ। କିନ୍ତୁ ରିଜନାଲ ପାର୍ଟି ଗୁଡ଼ିକୁ ଭୟ ଆକ୍ରୋଶରେ ଏଭଳି ଜକଡ଼ିତ କରିବାକୁ ସେମାନେ ଚାହୁଁଛନ୍ତି, ସେମାନଙ୍କର ସ୍ୱର ଯେମିତି ଦିଲ୍ଲୀରେ ଶୁଭିବ ନାହିଁ, ସେମାନଙ୍କୁ କଣ୍ଠରୋଧ କରିବା ପାଇଁ ଏହା ଏକ ପ୍ରୟାସ। କିନ୍ତୁ ପଶ୍ଚିମବଙ୍ଗରେ ଏ ଯୋଉ ଘଟଣା ଘଟିଛି, 21 କୋଟି ଏବଂ 29 କୋଟି, ତାହା ସତ୍ୟ, ତାଙ୍କ ଘରୁ ବାହାରିଛି ଏବଂ ସେମାନଙ୍କୁ ଭାରତୀୟ ଆଇନ ଅନୁସାରେ କଠୋରରୁ କଠୋର ସଜା ଦିଆଯିବା ଦରକାର। ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମହାଶୟା ଫୋନ ଉଠେଇ ନାହାନ୍ତି ଏବଂ ସିଏ ଯଦି ସନ୍ଦେହ ପରିସର ଭିତରକୁ ଆସୁଛନ୍ତି, ସିଏ ମଧ୍ୟ ତାର ଜବାବ ଦେବା ଦରକାର। କାରଣ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବା ହଉଛି ଆମର ମୂଳ ଲକ୍ଷ୍ୟ। କେନ୍ଦ୍ର ସରକାର କିଏ ରହିବ, ରାଜ୍ୟ ସରକାର କୋଉଠି କିଏ ରହିବ, ଏ ଜନସାଧାରଣ ବିଚାର କରିବେ। କିନ୍ତୁ ସରକାର କରିବା ସମୟରେ, ସରକାର ପରେ ଯଦି ଦୁର୍ନୀତିମୁକ୍ତ ରାଷ୍ଟ୍ର କିମ୍ବା ରାଜ୍ୟ ନ କରିପାରନ୍ତି, ସେଥିପାଇଁ ସେଠିକାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦାୟୀ ରହିବେ।
ବିରଞ୍ଚି ବାବୁ, ଆପଣ ଭାବୁଛନ୍ତି କି ଆଞ୍ଚଳିକ ଦଳମାନେ ଏଣିକି ଏ ପାର୍ଥ ଚାଟାର୍ଜୀଙ୍କ ଉପରେ ଯେମିତି ରେଡ୍ ହେଉଛି, ପଡ଼ୋଶୀ ରାଜ୍ୟମାନେ ଏଥର ଟିକେ ଚମକିଯିବେ, ଆଉ ଟିକେ ଭୟ ପାଇଯିବେ ଯେ ଯଦି ନରେନ୍ଦ୍ର ମୋଦିଙ୍କ କଥା କିଏ ନ ଶୁଣେ, ଇଡି ପଶିବ, ସିବିଆଇ ପଶିବ। ଇଏ ଭୟ ତିଆରି କରୁଛି କି ଆଞ୍ଚଳିକ ଦଳଙ୍କ ଭିତରେ, ନେତାଙ୍କ ଭିତରେ? ଯାହା ପଶ୍ଚିମବଙ୍ଗରେ ଘଟିଛି ତାହା ଅନ୍ୟ ରାଜ୍ୟରେ ଘଟିପାରେ, ଓଡ଼ିଶାରେ ଘଟିପାରେ, ଅନ୍ୟ ରାଜ୍ୟରେ ଘଟିପାରେ। ଯେପର୍ଯ୍ୟନ୍ତ ଆପଣ ନରେନ୍ଦ୍ର ମୋଦିଙ୍କ କଥାକୁ ନ ଶୁଣିଛନ୍ତି, ଆପଣଙ୍କ ଉପରେ ସେମ୍ ସେତେବେଳେ ପର୍ଯ୍ୟନ୍ତ ଖଣ୍ଡା ଝୁଲୁଥିବ ହିଁ ଝୁଲୁଥିବ। ଇଏ ଏଇ ଗୋଟିଏ ବାର୍ତ୍ତା କି 24 ପୂର୍ବରୁ ମେଣ୍ଟ ତିଆରି କରିବା ପାଇଁ, ମେଣ୍ଟକୁ ସୁଦୃଢ଼ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରଭୁତ୍ୱକୁ ବିସ୍ତାର କରିବା ପାଇଁ ଏ ପାର୍ଥ ଚାଟାର୍ଜୀଙ୍କ ଘଟଣା ଆଞ୍ଚଳିକ ଦଳଗୁଡ଼ିକ ଭିତରେ, ବିଭିନ୍ନ ପ୍ରଦେଶ ଭିତରେ ଗୋଟିଏ ଭୟ ତିଆରି କରିବ କି?
ମନୋରଞ୍ଜନ ବାବୁ, ଯିଏ ଚୋରି କରିବ, ଯିଏ ଜାତୀୟ ସମ୍ପତ୍ତିକି ଲୁଣ୍ଠନ କରିବ, ସିଏ କୌଣସି ମାନସ ସରୋବରରେ ଲୁଟିଲେ ମଧ୍ୟ ତାକୁ ଧରିକିରି ଜାତୀୟ ସମ୍ପତ୍ତିକି ରିକଭରି କରିବାର ଦାୟିତ୍ୱ ହଉଛି ସରକାରଙ୍କର। ସେ ଦୃଷ୍ଟିରୁ ଆଜି ଯେତେବେଳେ ଇଡି ହଉ କିମ୍ବା ସିବିଆଇ ହଉ, ଯେତେବେଳେ ଜାତୀୟ ସମ୍ପତ୍ତିକି ରିକଭରି କରୁଛନ୍ତି ଏବଂ ଯେତେବେଳେ ଜାତୀୟ ସମ୍ପତ୍ତିକି ଲୁଟିଥିବା ବ୍ୟକ୍ତିମାନଙ୍କୁ ନେଇକରି ଜେଲ ଭିତରେ ଭର୍ତ୍ତି କରୁଛନ୍ତି, ସେତେବେଳେ କଂଗ୍ରେସର ଏତେ ବ୍ୟଥା କାହିଁକି ହଉଛି? ୟା ପୂର୍ବରୁ ସେ ଦୁଇଟି ଉଦାହରଣ ଦେଲେ। ଗୋଟେ ୱାଇଏସ୍ଆର ଆନ୍ଧ୍ର କଥା କହିଲେ ଏବଂ ଓଡ଼ିଶା କଥା କହିଲେ। ଦୁଇଟି ଯାକ ଜାଗାରେ ଖଣି ଦୁର୍ନୀତି ବା ଚିଟଫଣ୍ଡ ଦୁର୍ନୀତିକୁ ନେଇକି ଯୋଉ ସିବିଆଇ ତଦନ୍ତ ଚାଲିଛି, ସେ ସମ୍ପୂର୍ଣ୍ଣ ଭାବରେ କୋର୍ଟ ମନିଟର ଚାଲିଛି। ନା ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ଚାଲିଛି, ନା କେନ୍ଦ୍ର ସରକାରଙ୍କ ଦ୍ଵାରା ଚାଲିଛି, ନା ଭାରତୀୟ ଜନତା ପାର୍ଟି ଦ୍ଵାରା ଚାଲିଛି। ତେଣୁ ଯେତେବେଳେ କୋର୍ଟ ଅନୁସାରେ ଚାଲିଛି, କୋର୍ଟ ପାଖରେ ସିବିଆଇ ଉତ୍ତରଦାୟୀ ହେଇଛନ୍ତି, ସେତେବେଳେ କେତେବେଳେ କାହାକୁ ଧରିବ, କେତେବେଳେ କାହାକୁ ଭର୍ତ୍ତି କରିବ, ସେ ବିଷୟ ନିଶ୍ଚିତ ଭାବରେ ସିବିଆଇ କୋର୍ଟ ପାଖରେ କହିବ। ଏବଂ ଦ୍ୱିତୀୟ କଥା ଆସୁଛି, ଆଜି ବି ତାଙ୍କ ଦଳର ଯିଏ ସଭାପତି ଅଛନ୍ତି, ଯିଏ ପୂର୍ବତନ ସଭାପତି ଅଛନ୍ତି, ଯେତେବେଳେ
ବହୁ ଦିନ ତଳେ ଆପଣଙ୍କ ଦଳର ନେତାମାନେ ଯାଇଥିଲେ, ଚିଟଫଣ୍ଡ ତଦନ୍ତ କାହିଁକି ହଉନି, ସିବିଆଇ କରୁନି ବୋଲି। ଭାରତୀୟ ଜନତା ପାର୍ଟିର ନେତା କିଛି ବର୍ଷ ତଳେ ସିବିଆଇ ଅଫିସକୁ ଯାଇଥିଲେ, ଆପଣଙ୍କ ଦଳର ନେତା ତ୍ରିପାଠୀ ବାବୁ, ସେମାନେ ଯାଇ ମେମୋରାଣ୍ଡମ ଦେଇଥିଲେ, ସିବିଆଇ ଇନକ୍ୱାରି କାହିଁକି ଥମି ଯାଉଛି। ଆପଣଙ୍କ ଦଳର ନେତାମାନେ ଯାଇଥିଲେ। ତେଣୁ ସିବିଆଇ କେତେବେଳେ ସକ୍ରିୟ ହୁଏ, କେତେବେଳେ ନିଷ୍କ୍ରିୟ ହୁଏ, ଇଡି କେତେବେଳେ ବାନ୍ଧେ, କେତେବେଳେ ଛାଡ଼େ, କାହାକୁ ବାନ୍ଧେ, କାହାକୁ ଛାଡ଼େ, ଇଏ ଗୋଟିଏ ବଡ଼ ପ୍ରଶ୍ନ, ଇଏ ଗୋଟିଏ ବଡ଼ ପ୍ରହେଳିକା। ହଁ, ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ଧରା ପଡ଼ନ୍ତି, କିନ୍ତୁ ଆଉ କିଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ଛାଡ଼ି ଦିଆଯାଏ। ତା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥାଏ କି? ଅର୍ଥାତ୍ ଟାର୍ଗେଟ କରି ବନ୍ଧାଯାଏ ଆଉ ଟାର୍ଗେଟ କରି ଛଡ଼ାଯାଏ, ଏଇଭଳି କିଛି ଗୋଟେ ଲଜିକ୍ ଆ ପଛରେ ଅଛି କି? ଏହାକୁ ନେଇ ନିଶ୍ଚିତ ଭାବରେ
ମନୋରଞ୍ଜନ ବାବୁ।
ହଁ।
ଆଜ୍ଞା ମନୋରଞ୍ଜନ ବାବୁ, ସିବିଆଇ ହଉଛି ବା ଇଡି ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା। ଭାରତୀୟ ଜନତା ପାର୍ଟି ସରକାର ହଉ, କୌଣସି ସରକାର ୟା ଉପରେ ପ୍ରଭାବ ବିସ୍ତାର କରିବା ଉଚିତ ନୁହଁ, କରିବି ନାହାନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ ଅନୁଭବ କରୁଛି ଯେ ନାଇଁ, କୌଣସି ଜାଗାରେ କମି ହଉଛି, ସେତେବେଳେ ଆମେ ଅଫିସକି ଯାଉଛୁ। କିନ୍ତୁ ସିବିଆଇ କି ଜବରଦସ୍ତି ଲଗେଇକିରି କୌଣସି କାର୍ଯ୍ୟ କରୁନାହୁଁ। ମୁଁ ଉଦାହରଣ ଦେଲି ଯେ ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ କଥା ହଉ କିମ୍ବା ଓଡ଼ିଶା କଥା ହଉ କିମ୍ବା ଆନ୍ଧ୍ର କଥା ହଉ, ଏ ସମସ୍ତ ଜାଗାରେ କୋର୍ଟ ଦ୍ଵାରା ଯେତେବେଳେ ନିର୍ଦ୍ଦେଶିତ ହେଇଛି, ସେତେବେଳେ ସିବିଆଇ କିମ୍ବା ଇଡି ଯାଇଛନ୍ତି। ଏବଂ ଦ୍ୱିତୀୟ କଥା ଆସିଲା, କଂଗ୍ରେସ ଶାସିତ ବିଭିନ୍ନ ସମୟରେ ମଧ୍ୟ ଯେତେବେଳେ ଦୁର୍ନୀତି ହଉଛି, ଯେତେବେଳେ ଧରା ହଉଛି।
ଠିକ ଅଛି, ଆପଣଙ୍କ ଲଜିକ ବୁଝା ପଡିଲା। ବିରଞ୍ଚି ବାବୁ, ମତେ କ୍ଷମା ଦେବେ, ମୁଁ ବର୍ତ୍ତମାନ ଏ ଡିବେଟଟିକୁ ଏଇଠି ରଖିବା ପାଇଁ ଚାହିଁବି। ଆପଣଙ୍କ ଲଜିକ ନିଶ୍ଚିତ ଭାବରେ ଦର୍ଶକମାନେ ବୁଝି ଯାଇଛନ୍ତି ଯେ ଇଡି, ସିବିଆଇ ପ୍ରଫେସନାଲ ୱେରେ, ବୃତ୍ତିଗତ ଭାବରେ ତାଙ୍କ କାମ କରୁଛନ୍ତି। ଏଥିରେ ବାଛ ବିଚାର କିଛି ନାହିଁ। ଯିଏ ଭୁଲ କରିବ ତାକୁ ବାନ୍ଧିବେ। ପ୍ରକୃତରେ ଯଦି ଏହା ସତ ହୋଇଥାଏ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଇଡି, ସିବିଆଇ ନେତା ଦେଖି ବାନ୍ଧନ୍ତି, ନେତା ଦେଖି ଛାଡ଼ନ୍ତି, କାହା ଉପରେ ରେଡ୍ କରନ୍ତି, କାହାକୁ ଛାଡ଼ନ୍ତି, ଏଇଭଳି ଯେଉଁ ସନ୍ଦେହ ଆସୁଛି, ଏ ସନ୍ଦେହର ମୋଚନ ହେବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଗୁରୁ।